ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତିକୁ ନେଇ। ମକର ସଂକ୍ରାନ୍ତିକୁ ନେଇକି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। ସେମାନେ ଜାନୁଆରୀ 14 ଦିନ ପାଳନ କରିବେ ମକର ସଂକ୍ରାନ୍ତି କି ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ପାଳନ କରିବେ। ଯେତେବେଳେ ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ଗମନ କରିଥାନ୍ତି, ସେତେବେଳେ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ଯେଉଁ ସମୟ ବା ଯେଉଁ ବେଳରେ ଧନୁ ରାଶିରୁ ମକର ରାଶିକୁ ସୂର୍ଯ୍ୟଦେବ ଗମନ କରିଥାନ୍ତି, ସେହି ବେଳଠାରୁ ମକର ସଂକ୍ରାନ୍ତି ଆରମ୍ଭ ହୋଇଯାଇଥାଏ। ତେଣୁ ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି। ଉତ୍ତରାୟଣ ଅର୍ଥ ଦେବତାମାନଙ୍କର ଦିନ ଆରମ୍ଭ ହୋଇଯାଇଥାଏ ଏବଂ ସେଇ ଦିନଠାରୁ ସମସ୍ତ କିଛି ଶୁଭ କାର୍ଯ୍ୟ କରାଯାଇଥାଏ। ଏବଂ ଦେବତାମାନଙ୍କର ମାସ ଏଥିଲାଗି କୁହାଯାଉଛି ଯେ ଏଇ ଦିନଠାରୁ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ଉତ୍ତରାୟଣ ହେଲେ ସୂର୍ଯ୍ୟ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିଲା, ତେଣୁ ସେଇ ଦିନଠାରୁ ଥଣ୍ଡା କମିବାରେ ଲାଗିଥାଏ ଏବଂ ରାତି ଛୋଟ ହୋଇଥାଏ, ଦିନ ବଡ଼ ହେବାରେ ଲାଗିଥାଏ। ତେଣୁ ସେଇ ଦିନଠାରୁ ନିଶ୍ଚିତ ଭାବରେ ଥଣ୍ଡା କିଛି କମ ଅନୁଭୂତ ହେବ ଏବଂ ଦିନ ବଢ଼ିଥାଏ। ଆଉ ବି ମଧ୍ୟ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଏହି ମକର ସଂକ୍ରାନ୍ତିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ବାସ୍ତବରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ତାଙ୍କ ପାଖରେ ମଧ୍ୟ ଭୋଗ ଲାଗି କରାଯାଇଥାଏ। ସେହିପରି ସେଇଦିନ ମଧ୍ୟ ମକର ସଂକ୍ରାନ୍ତି ଦିନ ମଧ୍ୟ ଷଟ୍ତିଳା ଏକାଦଶୀ ପଡ଼ୁଅଛି। ତେଣୁ ଲୋକମାନଙ୍କ ମଧ୍ୟରେ ଆଉ ଏହା ବି ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ବାସ୍ତବରେ ଆମେ ମକର ସଂକ୍ରାନ୍ତି ଦିନ ଏକାଦଶୀ ରହୁଛି, ସେଥିରେ କିପରି ଆମେ ମକର ସଂକ୍ରାନ୍ତି ପାଳନ କରିବୁ? କାହିଁକି ନା ମକର ସଂକ୍ରାନ୍ତିରେ ଖେଚୁଡ଼ି ପ୍ରସ୍ତୁତ ହୋଇଥାଏ ଏବଂ ମକର ଚାଉଳ ପ୍ରସ୍ତୁତ ହୋଇଥାଏ, ଯାହାକି ଏକାଦଶୀ ଦିନ ଅନ୍ନ ବା ଚାଉଳ ଏସବୁ ଜିନିଷ ସେବନ କରିବା ନିଷେଧ ରହିଛି। କାହିଁକି ନା ଏକାଦଶୀରେ ଚାଉଳ ଏବଂ ଅନ୍ନରେ ସେଇଦିନ ହିଁ ପାପ ଅନ୍ନରେ ବାସ କରିଥାନ୍ତି। ତେଣୁ ଏକାଦଶୀ ଦିନ ଅନ୍ନ ସେବନ କରିବା ବା ଚାଉଳ ଦାନ କରିବା ବା ଅନ୍ନ ଦାନ କରିବା ନିଷେଧ ରହିଛି। ତେଣୁ ସେଦିନ କିପରି ମକର ସଂକ୍ରାନ୍ତି ପାଳନ କରାଯିବ? ଯେହେତୁ ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରସ୍ତୁତ ହୋଇଥାଏ, ଭୋଗ ଲାଗିଥାଏ ଠାକୁରଙ୍କ ପାଖରେ ଏବଂ ମକର ଚାଉଳ ବଣ୍ଟନ କରାଯାଇଥାଏ, ସେହିପରି ଖେଚୁଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କିଛି କିଛି ଜାଗାରେ ଖେଚୁଡ଼ି ପ୍ରସ୍ତୁତ କରାଯାଏ କିପରି ନା ଚାଉଳ ଏବଂ କଞ୍ଚା ମୁଗ ଡାଲିକୁ ନେଇ ସେଥିରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ଖେଚୁଡ଼ିକି ଘରର ସବୁ ଲୋକ ଖାଇବା ସହିତ ଅନ୍ୟକୁ ମଧ୍ୟ ଖେଚୁଡ଼ି ଦାନ କରାଯାଇଥାଏ। ତେଣୁ ଏହି ଦିନ ମକର ସଂକ୍ରାନ୍ତି ଦିନ ଏହା ହୋଇପାରିବ କି ନାହିଁ? ଯେହେତୁ ଏକାଦଶୀ ରହୁଛି, ଏକାଦଶୀ ଦିନରେ ଅନ୍ନ ସେବନ କରିବା ନିଷେଧ ରହୁଛି, ତେଣୁ ସେଦିନ ମକର ଚାଉଳ ଭୋଗ କିମ୍ବା ଅନ୍ନରେ ପ୍ରସ୍ତୁତ ଖେଚୁଡ଼ି ପ୍ରସ୍ତୁତ କରାଯାଇପାରିବ ନାହିଁ। ସେଦିନ ଅନ୍ୟାନ୍ୟ କିଛି ଦ୍ରବ୍ୟ ଦେଇ ଠାକୁରଙ୍କୁ ପୂଜା କରିବେ, ଯେପରି ଫଳମୂଳ। ବଡ଼ ଜିନିଷ ହେଉଛି ସେଦିନର ଗୁଡ଼ ଏବଂ କଳା ରାଶି। ଏହି କଳା ରାଶିକୁ ଲଡ଼ୁ କରି ଗୁଡ଼ରେ ପ୍ରସ୍ତୁତ ଖଜା ହଉ ବା ଗୁଡ଼ରେ ପ୍ରସ୍ତୁତ ଲଡ଼ୁ ରାଶି ଲଡ଼ୁ ତିଆରି କରି ଠାକୁରଙ୍କୁ ପୂଜା କରାଯାଇଥାଏ। ସେହିପରି ମଧ୍ୟ ଏହି ରାଶି ଲଡ଼ୁକୁ ଯେଉଁ ବ୍ରାହ୍ମଣ ହଉ ବା ଯେଉଁମାନଙ୍କୁ ଦାନ ଦେବାର ବ୍ୟବସ୍ଥା କରିଛନ୍ତି, ଯେଉଁମାନଙ୍କୁ ଦାନ ଦେବେ ସେମାନଙ୍କୁ ମଧ୍ୟ ଦାନ ଦେଇପାରିବେ। ରାଶି ଲଡ଼ୁ ହଉ କିମ୍ବା ଗୁଡ଼ କଳା ରାଶି, ଏହା ମଧ୍ୟ ଆପଣ ଦାନ ଦେଇପାରିବେ। ସେଦିନ ମଧ୍ୟ ତୁଳା, କମ୍ବଳ, ଅନ୍ୟାନ୍ୟ ଗରମ ପୋଷାକ, ଅନ୍ୟାନ୍ୟ ଦ୍ରବ୍ୟ, ପିତ୍ତଳ, ଯାହାକି ଆପଣଙ୍କର କିଛି ବସ୍ତୁ ବା କିଛି ଧାତୁ ଉପରେ ଦାନ ଦେବାର ଇଚ୍ଛା ରହିଛି, ତାହା ମଧ୍ୟ ଆପଣ ଦାନ କରିପାରିବେ। ସେଦିନ ଆପଣ ଅନ୍ନ ଏବଂ ଅନ୍ନରେ ପ୍ରସ୍ତୁତ କୌଣସି ଜିନିଷ ଯେପରି ଖେଚୁଡ଼ି, ଏହାକୁ ଦାନ ଦେଇପାରିବେ ନାହିଁ। ତେଣୁ ଦାନ ଦେବା ଅର୍ଥ କେବଳ ଖାଲି ବ୍ରାହ୍ମଣକୁ ଦାନ ଦିଆଯାଏ ନାହିଁ। ଯେଉଁମାନେ ଅତି ଗରିବ ଲୋକ, ସେମାନଙ୍କ ପାଖରେ କିଛି ନାହିଁ, ଏ ପ୍ରକାର ଥଣ୍ଡା ଅନୁଭୂତ ହେଉଛି ଏ ବର୍ଷ, ଯାହାକି ସହି ହେଉନାହିଁ, ସେମାନଙ୍କୁ ମଧ୍ୟ ଆପଣ ଗରମ କପଡ଼ା ବା କମ୍ବଳ ଦାନ ଦେଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ ମକର ସଂକ୍ରାନ୍ତିରେ କରିଥିବା ଦାନ, ତପ, ଜପ, ଯଜ୍ଞ, ସ୍ନାନ ଏସବୁ ବହୁତ ଗୁଣା ଫଳ ଦେଇଥାଏ। ଏହି ପୁଣ୍ୟ ଅକ୍ଷୟ ରହିଥାଏ, ଜନ୍ମ ଜନ୍ମ ପାଇଁ ସାଥିରେ ରହିଥାଏ। ତେଣୁ ମକର ସଂକ୍ରାନ୍ତି ଦିନ ପୁଣ୍ୟ କରିବାକୁ ହେଲେ ଯେଉଁ ଦାନ ଦିଆଯାଇଥାଏ, ଦାନରେ କଳା ରାଶି ଏବଂ ଗୁଡ଼ ଆପଣ ଦେବେ ସେଦିନ। ଆଉ ମକର ଚାଉଳ ବା ଚାଉଳ ଏବଂ ମୁଗର ପ୍ରସ୍ତୁତ ଖେଚୁଡ଼ି ଦାନ ଦେଇପାରିବେ ନାହିଁ। ତେଣୁ ସେଦିନ ଏହି ପ୍ରକାରର ଦାନ ଦିଅନ୍ତୁ, ଯାହାକି ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ। କିଛି ଲୋକ ଭାବୁଛନ୍ତି ଯଦି ସେଦିନ ଆମେ ଖେଚୁଡ଼ି ଦାନ ଦେଇ ନପାରିଲୁ, ତାର ପରଦିନ 15 ତାରିଖରେ ଏହି ଦାନ ଦେଲେ ହେବ କି ନାହିଁ? କିନ୍ତୁ ବାସ୍ତବରେ ଅଲଗା ଦିନରେ ଦାନ ଦେଲେ ତାହା ଯେପରି ଅନ୍ନ ବସ୍ତ୍ର ଦାନ ଦିଅନ୍ତି, ସେଇ ପ୍ରକାର ଫଳ ପ୍ରାପ୍ତି ହେବ। କିନ୍ତୁ ମକର ସଂକ୍ରାନ୍ତିରେ କରାଯାଇଥିବା ଦାନ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ତାହା ହୋଇପାରିବ ନାହିଁ। ତେଣୁ ମକର ସଂକ୍ରାନ୍ତି ଦିନ ଯାହା ବି ହେଲେ ଆପଣ ଦାନ କରିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣ ସେଇ କଳା ରାଶି ଗୁଡ଼ ଦାନ କରନ୍ତୁ କିମ୍ବା ଗରମ କପଡ଼ା, କମ୍ବଳ, କୌଣସି ଧାତୁ ଆପଣ ଦୁଃଖୀ ରଙ୍କି ଏବଂ ବ୍ରାହ୍ମଣ ଏମାନଙ୍କୁ ଦାନ କରିପାରିବେ। ଖାଲି ଦାନ ବ୍ରାହ୍ମଣ କିମ୍ବା କୌଣସି ସାଧୁ ସନ୍ଥକୁ କରାଯାଏ ନାହିଁ। ଯେଉଁ ଲୋକର ଅତି ଆବଶ୍ୟକତା ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି ବା ଦେଖୁଛନ୍ତି, ସେଇ ଲୋକକୁ ଦାନ କଲେ ମଧ୍ୟ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ସେଦିନ ଦାନ ଆପଣ ଦେଇ ସାରିଲା ପରେ ଆପଣ ସେମାନଙ୍କୁ ଦକ୍ଷିଣା ଦେବେ। ଖାଲି ଦାନ ଦେଇଦେଲେ ଦାନ ସେଇଠି ପରିପୂର୍ଣ୍ଣତା ଆସିନଥାଏ। ଦାନର ପରିପୂର୍ଣ୍ଣତା ଆସିବାକୁ ହେଲେ ଦାନ ସହିତ କିଛି ଦକ୍ଷିଣା ଦେବାକୁ ହବ। ତାହେଲେ ଦକ୍ଷିଣା କ'ଣ ଦେବେ? ଯେଉଁ ବସ୍ତୁ ଆପଣ ମନେକର ଗରମ କପଡ଼ା କି କମ୍ବଳ ଦଉଛନ୍ତି, ତା ସହିତ କିଛି ଅର୍ଥ ଆପଣ 11 ଟଙ୍କା ହଉ, 51 ହଉ, 101 ହଉ, ଯାହା ବି ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଦାନ ଦିଅନ୍ତୁ, ଯାହାଦ୍ୱାରା କି ଦାନ ପରିପୂର୍ଣ୍ଣ ହୋଇଥାଏ ଏବଂ ଠାକୁରଙ୍କ ନିକଟରେ ପହଞ୍ଚିଥାଏ, ଯେଉଁ ଦାନର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ଦିନ କିପରି ସୂର୍ଯ୍ୟଙ୍କ ଅର୍ଘ୍ୟ ଦେବେ? ପ୍ରଥମେ ସୂର୍ଯ୍ୟଙ୍କର ପ୍ରିୟ ବସ୍ତୁ ବା ପ୍ରିୟ ଧାତୁ ହେଲା ତମ୍ବା। ତମ୍ବାର ଢାଳ ଟିକେ ନିଅନ୍ତୁ, ତା ଦେହରେ କିଛି ଗଙ୍ଗା ଜଳ ନିଅନ୍ତୁ, କିଛି ନର୍ମାଲ ଜଳ ନିଅନ୍ତୁ ଏବଂ ସେଥିରେ ଅକ୍ଷତ ପକାନ୍ତୁ, ହଳଦୀ ପକାନ୍ତୁ, ଲାଲ ଚନ୍ଦନ ଦିଅନ୍ତୁ, କଳା ରାଶି ପକାନ୍ତୁ, ଲାଲ ରଙ୍ଗର ପୁଷ୍ପ ଦେଇକି ସେଥିରେ ଲାଲ ରଙ୍ଗର ପୁଷ୍ପ ବା ମନ୍ଦାର ଫୁଲ ଦେଇକି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ, ଦୀପ ଧୂପ ଦିଅନ୍ତୁ ଏବଂ କିଛି ଭୋଗ ବି ମଧ୍ୟ ପୂଜା କରନ୍ତୁ। ମକର ସଂକ୍ରାନ୍ତି ଦିନ ଷଟ୍ତିଳା ଏକାଦଶୀ ରହୁଛି। ତେଣୁ ସେଦିନ ଶ୍ରୀହରି ନାରାୟଣଙ୍କୁ ମଧ୍ୟ ଆପଣ ଜପ ତପ କରିବା ସହିତ ଭୋଗ ଲଗାନ୍ତୁ ଏବଂ ମନ୍ଦିରରେ ଯାଇକି ଶ୍ରୀହରି ନାରାୟଣଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଳତି ଦର୍ଶନ କରନ୍ତୁ ଏବଂ ସେଇ ଦିନ ଯାକ ଶ୍ରୀହରି ନାରାୟଣଙ୍କ ପାଖରେ ମନ ଲଗାଇବା, ଭକ୍ତିର ସହିତ ଭଗବତ ଗୀତା, ବିଷ୍ଣୁ ସହସ୍ର ନାମ ଏସବୁ ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଶ୍ରୀହରି ନାରାୟଣଙ୍କର ସ୍ୱରୂପ। ତେଣୁ ସୂର୍ଯ୍ୟଦେବଙ୍କୁ ସେଦିନ ପୂଜା କରିବା ଅର୍ଥ ବି ମଧ୍ୟ ଶ୍ରୀହରି ନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ତେଣୁ ସୂର୍ଯ୍ୟଦେବଙ୍କର ପୂଜା ସେଦିନ ଯେପରି ଅନ୍ନର ନିଷେଧ ରହୁଛି, ଏକାଦଶୀ ଯେହେତୁ ପଡୁଛି, ସେଦିନ ଆପଣ କଳା ରାଶି ଏବଂ ଗୁଡ଼ରେ ପୂଜା କରିପାରିବେ ବା ରାଶିରେ ତିଆରି ଲଡ଼ୁ ଏବଂ ଅନ୍ୟାନ୍ୟ ଫଳମୂଳ ଦେଇ ଠାକୁରଙ୍କୁ ସେଦିନ ପୂଜା କରିପାରିବେ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୋଇଥାଏ। କୁହାଯାଏ ସେଇଦିନଠାରୁ ଦେବତାମାନଙ୍କର ଦିନ ଆରମ୍ଭ ହୋଇଥାଏ ଏବଂ ସେଇଦିନ ହିଁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ସବୁ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ ହେବ ଆଗରୁ ବନ୍ଦ ରହିଥିଲା, ତେଣୁ ମକର ସଂକ୍ରାନ୍ତି ଠାରୁ ସବୁ ପ୍ରକାର ଶୁଭ କାମ ଆରମ୍ଭ ହୋଇଥାଏ। ଯେବେଠାରୁ ସୂର୍ଯ୍ୟଦେବ ଧନୁ ରାଶି ଛାଡ଼ି ମକର ରାଶିକୁ ଗମନ କରିଥାନ୍ତି, ସେଇଦିନକୁ ମକର ସଂକ୍ରାନ୍ତି କୁହାଯାଏ ଏବଂ ସୂର୍ଯ୍ୟଦେବ ସେଇଦିନ ଉତ୍ତରାୟଣ ହୋଇଥାନ୍ତି। ସେଇଦିନଠାରୁ ଶୀତ କମି ଯାଇଥାଏ ଏବଂ ଦିନ ବଢ଼ିଥାଏ ଏବଂ ସେଇ ପ୍ରକାର ଥଣ୍ଡା ଯେଉଁ ଅନୁଭୂତ ହେଉଛି, ତାହା ଧୀରେ ଧୀରେ କମିବାକୁ ଲାଗିଥାଏ ଏବଂ ଦିନ ବଢ଼ିଥାଏ ଏବଂ କିଛି ମାତ୍ରାରେ ତାପମାତ୍ରା ମଧ୍ୟ ବଢ଼ିଥାଏ। ଏହି ମକର ସଂକ୍ରାନ୍ତି ଠାରୁ ଆଉ ଗୋଟେ ବିଧି ମଧ୍ୟ ପ୍ରଥା ରହିଛି ଯେ ପିଲାମାନେ ସମସ୍ତେ ଗୁଡ଼ି ଉଡ଼େଇଥାନ୍ତି। ଏହି ଗୁଡ଼ି ଉଡ଼େଇବା ପ୍ରାୟତଃ ଏଇ ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରିଥାନ୍ତି। ରଙ୍ଗ ବେରଙ୍ଗର ସବୁ ଗୁଡ଼ି ବା ପତଙ୍ଗ ସବୁ ଉଡ଼େଇଥାନ୍ତି ଆକାଶରେ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ତେଣୁ ସବୁ ପିଲାମାନଙ୍କର ଗୋଟେ ମନ ରହିଥାଏ ଯେ ମକର ସଂକ୍ରାନ୍ତି ହେଲେ ସେଠି ସବୁ ମେଳା ଲାଗିଥାଏ। ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିରେ ମେଳା ବି ଲାଗିଥାଏ, ଯେପରିକି ଚିଲିକାରେ ହଉ ବା ଆମର ଏଠି ଅଟ୍ରି, ବାଘମାରି ଅଟ୍ରି, ଏସବୁ ମକର ମେଳା ଲାଗିଥାଏ। ତେଣୁ ଏହାକୁ ମଧ୍ୟ ଯେପରି ଓଡ଼ିଶାରେ ବଡ଼ ପର୍ବ ମାନାଯାଇଥାଏ, ସେହିପରି କିଛି କିଛି ଜାଗାରେ ଏହାକୁ ମଧ୍ୟ ପୋଙ୍ଗଲ, ବିହୁ, ମକର ସଂକ୍ରାନ୍ତିର ନାମକରଣ ହୋଇ ପାଳନ କରାଯାଇଥାଏ। ତେଣୁ ମକର ସଂକ୍ରାନ୍ତିରେ ପ୍ରାୟ ଜାଗାରେ ମେଳା ଲାଗିଥାଏ। ଏଥିରେ ପିଲାମାନଙ୍କର ଖୁସି ରହିଥାଏ ଯେ ସେମାନେ ମେଳାରୁ ପତଙ୍ଗ ଆଣିବେ ବା ଗୁଡ଼ି କିଣିକିରି ଆଣି ଆକାଶରେ ଉଡ଼େଇବା। ତେଣୁ ମକର ସଂକ୍ରାନ୍ତିରୁ ଗୁଡ଼ି ଉଡ଼େଇବା ଗୋଟିଏ ମଧ୍ୟ ପ୍ରଥା ରହିଛି। ଏଥିପାଇଁ ବି କିଛି କିଛି ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆରମ୍ଭ କରାଯାଇଥାଏ। କାର୍ତ୍ତିକ ମାସରେ ଆମେ ଯେଉଁ ପ୍ରକାରର ସବୁ ବିଧି ପାଳନ କରିଥାଉ, ମାଘ ମାସରେ ମଧ୍ୟ ଧର୍ମ ମାସ, ଏଇ ମାସ ହେଉଛି ଧର୍ମ ଅର୍ଜନର ମାସ। ଏ ମାସରେ ମଧ୍ୟ ସବୁ ଶ୍ରୀହରି ବିଷ୍ଣୁ ଏବଂ ଲକ୍ଷ୍ମୀ ମାତାଙ୍କୁ ପୂଜା କରି ସମସ୍ତ ବିଧି ପାଳନ କରାଯାଇଥାଏ। ଏହି ମାସରେ ସ୍ନାନ, ଦାନ, ତପ, ଯଜ୍ଞ, ଏସବୁ କରିଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଇ ମାସରେ ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ନାନ କରିବା, ବୁଡ଼ ପକାଯାଇଥାଏ ପବିତ୍ର ନଦୀମାନଙ୍କରେ। ଆଗକୁ ଆସୁଛି ମାଘ ସପ୍ତମୀ ବୁଡ଼, ତେଣୁ ବାରୁଣୀ ସ୍ନାନ, ଏଇସବୁ ବିଭିନ୍ନ ପ୍ରକାର ସ୍ନାନ ମଧ୍ୟ ଏଇ ମାଘ ମାସରେ ହିଁ ପଡ଼ିଥାଏ। ତେଣୁ ପବିତ୍ର ଗଙ୍ଗା ନଦୀରେ ସ୍ନାନ କଲେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଯଦି ନିକଟରେ ଆପଣଙ୍କର ଗଙ୍ଗା ନଦୀ ରହିଛି, ତାହେଲେ ମକର ସଂକ୍ରାନ୍ତି ଦିନ ନିଶ୍ଚୟ ସ୍ନାନ କରନ୍ତୁ, ବହୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପୂର୍ବ ବର୍ଷ ପଡ଼ିଥିଲା ପ୍ରୟାଗରାଜରେ ଆମର କୁମ୍ଭମେଳା। ସେଇ କୁମ୍ଭମେଳାରେ ମଧ୍ୟ ସ୍ନାନର ବହୁତ ମହତ୍ଵ ରହିଥିଲା। ମକର ସଂକ୍ରାନ୍ତି ଦିନ ବୁଡ଼ ପକେଇବାରେ ମଧ୍ୟ ବହୁ ପୁଣ୍ୟ ପ୍ରାପ୍ତି ହେବା ପାଇଁ ସାଧୁ ସନ୍ଥମାନେ ଏହାକୁ କହିଥିଲେ, ଯାହାକି ମକର ସଂକ୍ରାନ୍ତିର ପର୍ଯ୍ୟାପ୍ତ ପରିମାଣରେ ବୁଡ଼ ପଡ଼ିଥିଲା ପ୍ରୟାଗରାଜରେ। ତେଣୁ ମକର ସଂକ୍ରାନ୍ତିରେ ଗଙ୍ଗା ନଦୀରେ ବୁଡ଼ ପକେଇଲେ ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ହେଉଛି ଅତି ପବିତ୍ର ଦିନ, ଯେଉଁଦିନ କି ଆପଣ ସ୍ନାନ, ଦାନ, ତପ, ଯଜ୍ଞ ଏସବୁ କରିଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ମକର ସଂକ୍ରାନ୍ତିରେ କିଛି ନା କିଛି ଆପଣଙ୍କ ସକ୍ଷମ ଅନୁସାରେ ଆପଣ ବ୍ରାହ୍ମଣ ହୁଅନ୍ତୁ, ସାଧୁ ହୁଅନ୍ତୁ କିମ୍ବା କୌଣସି ଗରିବ ଲୋକକୁ ହଉ, କିଛି ନା କିଛି ଦାନ କରନ୍ତୁ। ଏହାର ଗୁଣ ଆପଣଙ୍କୁ ଅଲଗା ଦିନରେ ଦାନ ଦେଇଥିବାର ଦୁଇ ଗୁଣା ପ୍ରାପ୍ତ ହୋଇଥାଏ ଏବଂ ଏହା ମଧ୍ୟ ଅକ୍ଷୟ ରହିଥାଏ, ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମକର ସଂକ୍ରାନ୍ତିରେ ମକର ଚାଉଳର ସ୍ୱାଦ ନିଆରା ରହିଛି। କିନ୍ତୁ ଏ ବର୍ଷ ଏକାଦଶୀ ପଡ଼ୁଅଛି, ଷଟ୍ତିଳା ଏକାଦଶୀ, ତେଣୁ ମକର ଚାଉଳ ଭୋଗ ହୋଇପାରିବ ନାହିଁ ଏବଂ ଖିଚୁଡ଼ି ବି ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଏହାକୁ ଆପଣ ଅଲଗା ଦିନରେ ଆପଣ କରିକି ଖାଇପାରିବେ, କିନ୍ତୁ ସେଦିନରେ ଏହି ମକର ଚାଉଳ ଠାକୁରଙ୍କ ପାଖରେ ଲାଗି ହୋଇଥାନ୍ତା, ତାହା ମଧ୍ୟ ଏ ବର୍ଷ ଯେହେତୁ ଏକାଦଶୀ ରହୁଛି ସେଦିନ ଏହାକୁ ବନ୍ଦ କରାଯାଇଛି ବା ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି, ତାହେଲେ ସେମାନେ ବି ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ହାଇପ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟ ନାରାୟଣ।